ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଆରେ ଯେଉଁ POJO exam ହୋଇଥିଲା ଜୁଲାଇ 9 ତାରିଖରେ, ଚାଲନ୍ତୁ ଓଡ଼ିଆ କୋଶ୍ଚିନ୍ର ସମ୍ପୂର୍ଣ୍ଣ ଆନାଲିସିସ୍ କରିବା। ଆପଣମାନଙ୍କର ଏହି 35 ମାର୍କରୁ କେତେ ମାର୍କ ଅଛି, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, 41 ନମ୍ବର କୋଶ୍ଚିନ୍, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ହେଲା, ତ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୋଟେ କ'ଣ ବିସ୍ମୟ ସୂଚକ ହେଲା। ଏଇଟା ପୂର୍ଣ୍ଣଚ୍ଛେଦ, ଏଇଟା ଦେଖାଉଥିବେ ପ୍ରଶ୍ନବାଚକ, ବୁଝିପାରୁଛନ୍ତି ନା? ତ ଏଇଟା ହେଉଛି କ'ଣ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି। ତ ଦେଖନ୍ତୁ, 42 ନମ୍ବର, ମନେ ରଖନ୍ତୁ ପିଲାମାନେ, ଏଇଟା ହେଉଛି ସେଟ୍ ସିର ହେଲା, ସେଟ୍ ସିର କୋଶ୍ଚିନ୍ ଆମେ ଆଲୋଚନା କରୁଛେ। ତ ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଉପରୋକ୍ତ ବାକ୍ୟର କର୍ତ୍ତା କିଏ? ଆମେ ଜାଣିଛେ ସବୁତକ ନାଁ ହେଉଛି ଆମର କ'ଣ କର୍ତ୍ତା। ଦେଖନ୍ତୁ, ଏଇଠି ରାମଚନ୍ଦ୍ର ହବ ଆନ୍ସର, ଅପସନ୍ ନମ୍ବର ସି। ଦେଖ, 43 ନମ୍ବର ଦେଖନ୍ତୁ, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଦେଖନ୍ତୁ, ଯୌଗିକ ବାକ୍ୟରେ କ'ଣ ରହିବା ଉଚିତ ନା ହେଉଛି ଓ ହେଲା। ତ ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ କେଉଁ ବାକ୍ୟ, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ସରଳ ବାକ୍ୟ କୋଉଟା, ଯୌଗିକ ବାକ୍ୟ କୋଉଟା, ଠିକ୍ ଅଛି, ମିଶ୍ର ବାକ୍ୟ, ଏଇଟା ମୋତେ ଜଣାଇବେ। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି। ଦେଖନ୍ତୁ, 44 ନମ୍ବର, 48 ନମ୍ବର କ'ଣ ରହିଛି? ତ ଏଥିରେ ରହିଛି ଆମର କ'ଣ ନା ଅଶୁଦ୍ଧ ଥିବା ବିକଳ୍ପଟିକୁ ବାଛ। ଦେଖନ୍ତୁ, ଏଥିରେ ଅଶୁଦ୍ଧ କେଉଁଠି ରହିଛି? ବାକି ଏଗୁଡ଼ା ସବୁ ଠିକ୍ଠାକ୍ ଅଛି। ତ ଅଶୁଦ୍ଧ କେଉଁଠି ରହିଛି ନା ହେଉଛି ସାହସ ହେଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। 45 ନମ୍ବର ଦେଖନ୍ତୁ, ଆ ଦେହରେ ଅଶୁଦ୍ଧ କୋଉଟା ନା ଆଶିଷ ହେଲା। 46 ନମ୍ବର ଦେଖନ୍ତୁ, 46 ନମ୍ବର ବି ଉତ୍କର୍ଷତା ହେଲା। ତାପରେ 47 ନମ୍ବର ରହିଛି କ'ଣ ନା ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ ପ୍ରତ୍ୟେକ ଲୋକ। ଆରେ ପ୍ରତ୍ୟେକ ତ କହିଲ, ପୁଣି ଲୋକମାନେ କ'ଣ? ତ ହେଉଛି ବି ହେଉଛି କରେକ୍ଟ ଆନ୍ସର। 48 ନମ୍ବର ନିର୍ଦ୍ଦୋଷ ନିରପରାଧ ଠିକ୍ ଅଛି। ନିରୋଗୀ କ'ଣ? ନିରୋଗ ନା ଆଉ ନିରୋଗୀ କ'ଣ ହେଲା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନିର୍ଦ୍ଧନ ଠିକ୍ ଅଛି। ଦେଖନ୍ତୁ, 49 ନମ୍ବର ଦେଖ, ଷାଣ୍ମାସିକ ପଚାରିଛି। ଦେଖ, ଦନ୍ତେଶ ତ କେବେ ହେବନି ହେଲା। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରତିଯୋଗିତା, ଏଠି ଅଛି ପ୍ରତିଯୋଗିତା। ଦେଖନ୍ତୁ, ଏହାର ସବୁ ବନାନ ସବୁ ଠିକ୍ଠାକ୍ ଅଛି ଶୁଦ୍ଧି। ତ 50 ନମ୍ବର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 51 ନମ୍ବର ଦେଖନ୍ତୁ, ଭୁବନେଶ୍ୱର କ'ଣ ରହିବ? ହର୍ଷକାର ରହିବ ନା ଭରେ ନା ଦୀର୍ଘକାର ରହିବ? ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଲା, ହର୍ଷକାର ରହିବ। ଭୁବନେଶ୍ୱର ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। 52 ନମ୍ବର ଦେଖନ୍ତୁ, ଶୀତଳ ଷଷ୍ଠୀ। ତ ଏଠି ଅଛି ଶୀତଳ ଷଷ୍ଠୀ, ଭୁବନେଶ୍ୱର ହବନି ହେଲା। ତ ଏଠି ଲ ଅଛି, ହବନି। ତ ଏଇଟା ହେଉଛି ଶୀତଳ ଷଷ୍ଠୀ ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, 53 56 ନମ୍ବର କ'ଣ ରହିଛି? ଭାଲୁ ଧରାଇବା, ଇଏ ହେଉଛି ଗୋଟେ ରୂଢ଼ି। ତ କ'ଣ ହବ? ଭାଲୁ ଧରାଇବା ଅର୍ଥ ହେଉଛି କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା ରହୁଛି କ'ଣ ରହିବ ରୂଢ଼ି ନା ହେଉଛି ଏକ ଜିତିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। କୁହୁଡ଼ି ମରିବା ଅର୍ଥ କ'ଣ ନା ସେ ଗୋଟେ ବୃଥା ପରିଶ୍ରମ କରୁଛି। କୋଉଠି ରହିଛି ଅପସନ୍ ନା ଅପସନ୍ ନମ୍ବର ସି ହେଲା। ତ ହେଉଛି 56 ନମ୍ବର କ୍ୱେଶ୍ଚିନ୍ କ'ଣ ହବ ନା ଚିତା କାଟିବା। ଚିତା କାଟିବାର କ'ଣ ସଠିକ ଆନ୍ସର କ'ଣ ହବ? ଚିତା କାଟିବା ମାନେ ଅନ୍ୟକୁ ଠକିବା। ଦେଖନ୍ତୁ, ଅପସନ୍ ନମ୍ବର ଡି ରେ ଅଛି। ଦେଖନ୍ତୁ, 57ରୁ 60 କ'ଣ ରହିଛି? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହିଁ ନପାରେ। ଠିକ ଅଛି, ଏଇଟା ହେଉଛି ଲୋକବାଣୀ। ତ ଆ ଅର୍ଥ ହବ କ'ଣ ନା ଅକାଳେ ନିୟମ ନାସ୍ତି। 57 ଅପସନ୍ ନମ୍ବର ହେଉଛି କରେକ୍ଟ ଆନ୍ସର। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ହେଲା। ସଂକୁଚିତ ମାନେ ଗୋଟେ ହେଉଛି କମ୍ ପ୍ଲେସ୍ ସ୍ଥାନରେ ଗୋଟେ ବଢ଼ିଥିବା ଯେକୌଣସି ଜିନିଷ ବି ହଉ। ତ ହେଉଛି ଆମେ ଦେଖନ୍ତୁ, ଏଇଠି ରହିଛି କୂପମଣ୍ଡୁକ ହେଲା। କୂଅ ଭିତରେ କିଏ ବଢୁଛି ନା ମଣ୍ଡୁକ। ତ ସେଥିପାଇଁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଲୋକ ମୁଖରେ କଥା ବହୁତ ଦୂର ପ୍ରସରିଯାଏ। ଯୋଉ କହନ୍ତିନି ତୁଣ୍ଡ ବାହିତ ସହସ୍ରକୋଷ, ତ ଲୋକମାନଙ୍କ ଭିତରେ ଯୋଉ କଥାବାର୍ତ୍ତା ହୁଅନ୍ତି ସେ କ'ଣ ବହୁତ ଦୂର ପ୍ରସରିଯାଏ ହେଉଛି ଆର ଆନ୍ସର ହବ କ'ଣ ତୁଣ୍ଡ ବାହିତ ସହସ୍ରକୋଷ। ଇଏ ହେଉଛି ଗୋଟେ ଲୋକବାଣୀ। ଗୁପ୍ତ କଥା ପ୍ରକଟ ହେବା ହେଲା, ଯାହାକି କ'ଣ କୁହନ୍ତି ସଭାରେ ହାଣ୍ଡି ଭାଙ୍ଗିବା। ଦେଖନ୍ତୁ, 61ରୁ 65 କ'ଣ ରହିଛି ନା ଇଂରାଜୀ ବାକ୍ୟର ସଠିକ ଓଡ଼ିଆ ଅର୍ଥ ବାଛ। On holidays I prefer to stay at home than going out. ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେଲା। ତାପରେ ଦେଖନ୍ତୁ ଏଠି, his bicycle is better than mine. ତାର ସାଇକେଲ ମୋ ଠାରୁ ଭଲ। ଏଠି ଦେଖନ୍ତୁ କୋଉଠି ଅପସନ୍ ଅଛି ନା ଅପସନ୍ ନମ୍ବର ଏ ତ କରେକ୍ଟ ଆନ୍ସର। ଦେଖନ୍ତୁ, 63 number, don't let your family suffer for your negligence. ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। ଠିକ ଅଛି। ତ 63 ଅପସନ୍ ନମ୍ବର ସି ହେଉଛି correct answer. He has been staying in Malkangiri since his childhood. ସେ ତାର ବାଲ୍ୟକାଳ ପର୍ଯ୍ୟନ୍ତ ମାଲକାନଗିରିରେ ରହୁଥିଲା। ହାଜ୍ ବିନ୍ ମାନେ ରହି ଆସୁଅଛି। ଦେଖିଲେ ଅପସନ୍ କୋଉଠି ଅଛି ରହି ଆସୁଅଛି ନା ଏଇଠି ଗୋଟିଏ ହିଁ ଅଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, he called a taxi for me ହେଲା, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି।
ଡାକିଲା। କଲ୍ଡ ମାନେ କ'ଣ? ଡାକିଲା। କଲ୍ଡ ହେଉଛି କ'ଣ ଆମର ହେଇଥିବ V2 ବା V3। ଦେଖନ୍ତୁ, ଏଠି କହୁଛି ଯେ ଡାକିଲା କୋଉଠି ଅଛି ନା ସବୁଠି ତ ଡାକିଲା ଅଛି। ଏଠି ଡାକିଲି, ଏଠି ଡାକିଲା ଅଛି, ଏଠି କହିଲା। ତ ଏଠି ଡାକିଲା, ଡାକିଲା, ଠିକ ଅଛି। ସେ ମୋତେ ଗୋଟେ ଟ୍ୟାକ୍ସି ବୋଲି କହି ଡାକିଲା, ଏମିତି କ'ଣ ହବ? ତ ଏ କ'ଣ, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। He called me a taxi for me, ହେଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଏହା କ'ଣ ହବ? ନିମ୍ନଲିଖିତ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ 66ରୁ 69ର ସଠିକ ଉତ୍ତର ଦିଅ। ଦେଖନ୍ତୁ, ଏଠି କ'ଣ ରହିଛି, ଏଇଟା ପୁରା ପଢ଼ିବେ। ରାଜସ୍ଥାନ ନାଗୌର ଜିଲ୍ଲାର ଦେଗାନ ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଲିଥିୟମ ଭଣ୍ଡାର ସନ୍ଧାନ ମିଳିଛି। ଏକ ନୂତନ ଭଣ୍ଡାର ଆକାର ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରଠାରୁ ବି ଖୁବ୍ ବଡ଼। ତ ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରରେ 5ରୁ 9 ନିୟୁତ ଟନ୍ ଲିଥିୟମ ଥିବା ଆକଳନ କରାଯାଇଥିବା ବେଳେ ରାଜସ୍ଥାନର ଏହି ନୂତନ ଭଣ୍ଡାରରୁ ତାହାଠାରୁ ବହୁ ଅଧିକ ଲିଥିୟମ ମିଳିବ ବୋଲି ଆକଳନ କରାଯାଇଛି। ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା GSI ଦାବି କରିଛି କ'ଣ ନା ଯେ ଏହି ଭଣ୍ଡାରରେ ଥିବା ଲିଥିୟମ ପରିମାଣ ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ଲିଥିୟମ ପାଇଁ ଚୀନ ଉପରେ ଭାରତ ନିର୍ଭରଶୀଳ। ରାଜସ୍ଥାନ ଏକ ନୂତନ ଭଣ୍ଡାର ହ୍ରାସ କରିବାରେ ସହାୟକ ହୋଇପାରିବ। ଲିଥିୟମ ହେଉଛି ଏକ ଅଣଲୌହ ଧାତୁ, ଯାହା ମୋବାଇଲ, ଲ୍ୟାପଟପ୍, ଇଲେକ୍ଟ୍ରିକ୍ ଯାନ ଏବଂ କ'ଣ ଆମର ନା ଚାର୍ଜେବୁଲ ବ୍ୟାଟେରୀ ତିଆରି କରିବାରେ ବ୍ୟବହୃତ ହୁଏ, ହେଲା। ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ। ଏଇ ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ କାହା ଉପରେ ନା ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ। ଭାରତ ନିଜ ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ ଆମଦାନୀ କରେ। ଆମଦାନୀର 53% ଚୀନରୁ ଆମଦାନୀ ହୁଏ, ହେଲା। 2021 ବା 20ରେ ଭାରତ 6000 କୋଟି ଟଙ୍କାର ଲିଥିୟମ ଆମଦାନୀ କରିଥିଲା, ହେଲା। ଏଥିରେ ଚୀନରୁ 3500 କୋଟି ଟଙ୍କାର ଆମଦାନୀ ଅନ୍ତର୍ଭୁକ୍ତ। ଦେଖନ୍ତୁ, ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଏଠି ରହିଛି କ'ଣ, ଏହା ଭାରତର ମୋଟ ଚାହିଦା କେତେ 80% ପୂରଣ କରେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ରହିଛି ଆନ୍ସର। ଦେଖନ୍ତୁ, ଏଇଠି 80% କେତେ କରୁଛି ପୂରଣ କରେ, ସେଥିପାଇଁ ଆନ୍ସର ହେଉଛି ଡି। 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କା ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କ ଠାରୁ ଆମଦାନୀ କରିଥିଲା? ଦେଖନ୍ତୁ, ଟୋଟାଲି ହେଉଛି କେତେ? ଟୋଟାଲି ଆମର କେତେ? 3500 କୋଟି ହେଉଛି ଆମଦାନୀ ଅନ୍ତର୍ଭୁକ୍ତ କୋଉଟା? ଚୀନର, ହେଲା। ଟୋଟାଲି ଆମର କେତେ କରେ? 6000। ତ 6000ରୁ 3500 ମାଇନସ୍ କରିଦେବେ, ଯେତିକି ହେଲା ସେ 2020-21 ଆର୍ଥିକ ବର୍ଷରେ ସେତିକି ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କ ଠାରୁ ଆମଦାନୀ କରିଥିଲା, ହେଲା। Option number C. Bharat ଏକ ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ ନା ବହୁମାତ୍ରା ଆମଦାନୀ କରି। ମୁଁ ଆପଣଙ୍କୁ ଏଇଠି କହିଥିଲି, ଏଇଠି ଦେଖନ୍ତୁ, ହେଲା। ସେ କାହିଁକି ନା ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ, ତ ସେଥିପାଇଁ ହେଇଛି ବିଦେଶରୁ ଆମଦାନୀ କରେ ବହୁ ବଡ଼ ଭାଗଟେ, ତ ସେଥିପାଇଁ ଅପସନ୍ ନମ୍ବର ଏ, ବହୁ ମାତ୍ରାରେ ଆମଦାନୀ କରି। ଦେଖନ୍ତୁ, ଭାରତ କେଉଁ ରାଜ୍ୟରେ ଲିଥିୟମ ଧାତୁ ସନ୍ଧାନ ମିଳିଛି? ପିଲାମାନେ ମୋତେ ଟିକେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଏଇଟା ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀର ହବ ନା ହେଉଛି ରାଜସ୍ଥାନ ହବ? ମୋତେ ଲାଗୁଛି option number B is the correct answer. ଠିକ ଅଛି। ଦେଖନ୍ତୁ, 70 75 କ'ଣ ରହିଛି ନା I have not yet in my life eaten any fruit sweeter than mango, ହେଲା। ଇଏ ରହିଛି କ'ଣ ନା ଇଂରାଜୀ ବାକ୍ୟକୁ ଆମେ ଓଡ଼ିଆରେ ଅନୁବାଦ କରିବା। ଆର ଅର୍ଥ କ'ଣ? ମୋ ଜୀବନରେ, I have not yet, ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା, ଇନ୍ my life, ହେଲା, କ'ଣ ଆମ୍ବ ଠାରୁ ଅଧିକ ମିଠା ଥିବା ଫଳ, ହେଲା, ଏନି ଫ୍ରୁଟ୍ ସୁଇଟର ମୁଁ ଖାଇ ନାହିଁ। I have not yet, ହେଲା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, He does not like me as much as I like him, ହେଲା। ମୁଁ ତାକୁ ଯେତେ ପସନ୍ଦ କରେ, ସେ ମୋତେ ସେତେ ପସନ୍ଦ କରେ ନାହିଁ, ହେଲା। ଆଜ୍ ମଚ୍ ଆଜ୍ ଲାଇକ୍। ଦେଖନ୍ତୁ, option number B is the correct answer. Mighty Himalayas and a vast Indian Ocean bound Indian in north and south respectively. ଦେଖନ୍ତୁ, କୋଉ ଲେଖା ହେଇଛି? ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ କ'ଣ ରହିଛି? ବିରାଟ ଆମର କ'ଣ ଭାଷ୍ଟ, ଭାଷ୍ଟ ତ ବିରାଟ ଇଣ୍ଡିଆନ ଓସେନ୍ କ'ଣ କରୁଛି ନା ଭାରତକୁ ବାନ୍ଧି ରଖିଛନ୍ତି। ଦେଖ, ବାଉଣ୍ଡ ତ ବାନ୍ଧି ରଖିବା। କାହାକୁ ବାନ୍ଧି ରଖିଛନ୍ତି ନା ଭାରତକୁ, ହେଲା। ତ ଠିକ ଅଛି, ଆର ଅପସନ୍ ନମ୍ବର ଦେଖୁଛନ୍ତି, option number D is the correct answer. ଦେଖନ୍ତୁ, 73 number, Seek happiness in whatever you do, small or big. ତ ଆର ଅର୍ଥ ହେଉଛି ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର, ହେଲା। ତ option number A is the correct answer. ତ 74 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, I will talk about my sister's marriage with my fathers after she returns from office. ହେଲା, ଆମେ ଏଇଠି ପିଲାମାନେ ବଢ଼ିଆ ବୁଝିଦେବେ। I will talk about my sister marriage, ହେଲା, ମୁଁ ହେଉଛି କଥା ହେବି ମୋ ସିଷ୍ଟର ମ୍ୟାରେଜ ବାବଦରେ, ହେଲା, ୱିଥ୍ my father, ମୋ ବାବାଙ୍କ ସହିତ, ଆଫ୍ଟର ସି ରିଟର୍ଣ୍ଣସ। କେତେବେଳେ ଭାବିବନି, ସି ରିଟର୍ଣ୍ଣସ ମାନେ ଏଠି ହେଉଛି କିଏ ଆସିବେ? ବାବା ଆସିବେ ବୋଲି। ଫାଦର ମାନେ ତାଙ୍କ ବାପା ଆସିବା କଥା ସେ କହୁନାହାନ୍ତି। ସି ରିଟର୍ନ ମାନେ ତାଙ୍କ ଭଉଣୀ ଫେରିବା ପରେ, ହେଲା, ଫ୍ରମ୍ ଅଫିସରୁ। ଦେଖନ୍ତୁ କୋଉଠି ରହିଛି, ମୋ ଭଉଣୀ ଅଫିସରୁ ଫେରିବା ପରେ ମୋ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି। Option number C the correct answer. 75 ଦେଖନ୍ତୁ, People have started leaving this place since a few years. ଦେଖନ୍ତୁ ପିଲାମାନେ, ଏଇଠି ଜମା ବି କନଫ୍ୟୁଜନ ହେବେନି। ଏଠି ଲିଭିଂ ଅଛି। ଲିଭିଂ ମାନେ ଏଠି କ'ଣ? ତ୍ୟାଗ କରିବା, ଗୋଟେ ଜାଗାକୁ ଛାଡ଼ିଦେବା।
ଲିଭିଂ ଯଦି ଥାନ୍ତା LIVING, ତ ସେଇଟା ହେଉଛି ବସବାସ କରିବା, ହେଲା। ଏଠି ଲିଭିଂ ମାନେ ଦେଖନ୍ତୁ କୋଉଠି ମାନେ ଛାଡ଼ିଦେବା ଜାଗା ଲେଖା ହେଇଛି। ଲୋକମାନେ କିଛି ବର୍ଷ ତଳୁ ଏଇ ଜାଗା ଛାଡ଼ିବା ଆରମ୍ଭ କଲେଣି। ସିନ୍ସ ହେଲା କିଛି ବର୍ଷ ତଳୁ। ତ option number is the correct answer. ଠିକ୍ ଅଛି ପିଲାମାନେ, ଆପଣମାନଙ୍କୁ କେତେ ମାର୍କ ଏଇ 35 ଓଡ଼ିଆ ମାର୍କରୁ ଆପଣଙ୍କର କେତେ ମାର୍କ ରହିଲା, ତ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍, ସେୟାର ଓ କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆପଣଙ୍କ ପାଇଁ ଗୋଟେ ନେକ୍ସଟ କ୍ଲାସ୍ରେ ଆମର ସମ୍ପୂର୍ଣ୍ଣ ଜିକେ ଯେଉଁ ରହିଛି ପୁଣି 35 ମାର୍କ, ତ ତାହାର ହେଉଛି ସମ୍ପୂର୍ଣ୍ଣ ଆନାଲିସିସ୍ କରିବା। ତ ଏବେ ତ କ୍ଲାସ୍ଟି ଶେଷ ହେଇଛି, ତ ନିହାତି ଭାବେ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ ଦେଖା ହେବ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।